ଚିନ୍ତା ବଢ଼ାଇଛି ବେଆଇନ ନିଶା କାରବାର। ଜୀବନ ହାରୁଛନ୍ତି ଲୋକେ, ସଂସାର ହେଉଛି ଛାରଖାର। ବଟି ନେଇ ପୋଲିସ ଚୁପ୍ ରହୁଥିବା ଅଭିଯୋଗ। ଗାଁ ଗାଁରେ ନକଲି ମଦର ପଡୁଛି କୁପ୍ରଭାବ। ତାତିଲେ ଲୋକେ, ତେଜିଲା ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ନିଶା କାରବାର ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ବ୍ଲକ ମୁଖ୍ୟାଳୟରୁ ଗାଁ ଗାଁକୁ ଧୀରେ ଧୀରେ ବ୍ୟାଧି ଭଳି ବ୍ୟାପିଗଲାଣି ବେଆଇନ ନିଶା କାରବାର। ମଦ ମାଫିଆଙ୍କ ଲଗାମଛାଡ଼ ରାଜୁତିରେ ଅସ୍ତବ୍ୟସ୍ତ ହେଲାଣି ଜୀବନ। ଚନ୍ଦାହାଣ୍ଡି ବ୍ଲକରେ ଅବକାରୀ ବିଭାଗର ଥାନା ନଥିବାରୁ ଭୟଶୂନ୍ୟ ହୋଇ ଅବାଧରେ ଚାଲିଛି ବେଆଇନ ମଦ ବ୍ୟବସାୟ।
ଦେବନ୍ଦ ଭାଟିକେ ଆସିଥିଲୁ। ମଦ ସୁର ପିଉଛତ ଆମର ହଜବେଣ୍ଡ ମନ ଯେ ନିକି ଭାଟିକେ ବନ୍ଦ କରବା ଲାଗି ଆସିଥିଲୁ। ଲୋଧାପଡ଼ାକେ ମଦ ନି ଦିଅ ବୋଲି କରି କହୁଛୁ। ଆମର ଯେତେ ଭୂତି କୋଟା କରି ଯାଉଛୁ ଯେ ସବୁ ନିକି ମଦ ପିଇ ଦଉଛତ ଆର୍ ନିକି ମାରପିଟ କରୁଛତ। ଆର୍ ଆମେ କେ ଭୂତି କରି ଯିମୁ କି ଆମେ ରୋଷେଇ ବାସି କରମୁ?
कि यहाँ पर शराब जो भी पी रहे हैं या बेच रहे हैं, वो बंद होना चाहिए। यहाँ पर सब घर बर्बाद हो रहा है, क्योंकि घर चलाने के लिए कितना पैसा लगता है ये हम जानते हैं, लेकिन मर्द लोग सब शराब पी रहे हैं और घर बर्बाद कर रहे हैं। ये बंद होना चाहिए। जबकि हमारे लधुआपारा में लाइसेंस भी नहीं है, फिर भी शराब बेच रहे हैं, घर घर में बेच रहे हैं। ये बंद होना चाहिए।
ସଦର ଅଞ୍ଚଳରେ ଲାଇସେନ୍ସ ପ୍ରାପ୍ତ କିଛି ବିଦେଶୀ ମଦ ଦୋକାନ ରହିଛି, ଯାହାକୁ କିଛି ଅଞ୍ଚଳରେ ହିଁ ବିକ୍ରି କରିବାର ଅନୁମତି ରହିଛି। ହେଲେ ଏହାର ମାଲିକମାନେ ଲଗାମ ଛଡ଼ା ଭାବେ ଗାଁ ଗାଁକୁ ମଦ ଚୋରାଚାଲାଣ କରାଉଥିବାର ଅଭିଯୋଗ ଆସିଛି, ଯାହାଫଳରେ ଗାଁରେ ବଢ଼ି ଚାଲିଛି ଅବାଧ ନିଶା କାରବାର, ଯାହା ଗାଁର ପରିବେଶକୁ ନଷ୍ଟ କରିବା ସହ ଗ୍ରାମବାସୀଙ୍କ ଭିତରେ ଭରିଛି ଅସନ୍ତୋଷ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଲୋକେ।
ବର୍ତ୍ତମାନ ଚୋରା ମଦ ବ୍ୟବସାୟ ଚନ୍ଦାହାଣ୍ଡିରେ ଗୋଟେ କୁଟୀର ଶିଳ୍ପ ପାଲଟିଛି। ଆପଣ ଯଦି ଦେଖିବେ, ପ୍ରତି ଗାଁ ଛକରେ ଏବଂ ପ୍ରତି ଗାଁ ମୁଣ୍ଡରେ ଗୋଟେ ଗୋଟେ ମାନେ ବେଆଇନ ଭାବରେ ଚୋରା ମଦ କାରବାର ଚାଲିଛି, ଯେଉଁଠିକି ପାଖାପାଖି ଲୋକଙ୍କର ସେଇଠି ଗୋଟେ 70-80 ଜଣଙ୍କର ଭିଡ଼ ରହୁଛି ଓ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ବ୍ୟାପୁଛି।
ବଡ଼ ଲୋକର କ୍ଷତି ହେଉଛି ଏତେ ହେଉନି, ଛୋଟ ଆମର ପରି ମୂଲିଆଙ୍କର ବହୁତ କ୍ଷତି ହେଉଛି। ତା ପାଇଁ ଆମ ସରକାର ବହୁତ ପଦକ୍ଷେପ ନେଉଛି। ସୌଭାଗ୍ୟ ସେଇଟା ଭାଗ୍ୟର କଥା ବା ଏଇଟା ଗୋଟେ ଯୁକ୍ତାଯୁକ୍ତି କଥା। ଏହା ପାଇଁ ଆମେ ସମସ୍ତେ ମିଶି ଏହାର ପାଇଁ ଚେଷ୍ଟା କରିବା।
ସରକାରୀ ବ୍ୟବସ୍ଥାରେ ଯିଏ ଯେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା, ଏକ୍ସାଇଜ୍ ଠାରୁ ନେଇକି ପୋଲିସ ବିଭାଗ, ସେମାନେ ସଚେତନ ହେଇକି କାମ କରିବାର ଅଛି। ସେ ଯଦି ଖିଲାପ କରୁଛନ୍ତି, ସାମାଜିକ ସଚେତନତା ଜାଗ୍ରତ କରିବା ସହିତ ସମସ୍ତ ଜନପ୍ରତିନିଧି, କର୍ମଚାରୀ, ସରକାରୀ କର୍ମଚାରୀ ଯେଉଁମାନେ ଏଇଠି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା କଥା, ସେମାନଙ୍କୁ ଭଲ ଭାବରେ କାମ କରିବାର ଅଛି। ୟାକୁ ସରକାର ତ କରିଛନ୍ତି, ଆଗାମୀ ଦିନରେ ଆଉ ଗ୍ରାମୀଣ ଅଞ୍ଚଳରେ କୌଣସି ମଦ ଦୋକାନ ସ୍ୱୀକୃତି ହେବ ନାହିଁ।
ଚନ୍ଦାହାଣ୍ଡି ବ୍ଲକର ପ୍ରାୟ 70 ଭାଗ ଲୋକେ ଚାଷ କିମ୍ବା ମୂଲି ମଜୁରୀ ଉପରେ ନିର୍ଭରଶୀଳ। ଆଉ ଏବେ ଏହି ଅଞ୍ଚଳରେ ନିଶା କାରବାର ଏମାନଙ୍କ ପକେଟ ଖାଲି କରୁଥିବା ବେଳେ ଯାହାର ପ୍ରଭାବ ଘରର ରୋଷେଇ ଘରେ ଦେଖିବାକୁ ମିଳୁଛି। ପୂର୍ବରୁ ବିଜେଡି ସରକାରରେ ପ୍ରୋତ୍ସାହନ ପାଇ ଅଞ୍ଚଳରେ ବଢ଼ିଥିଲା ମଦ ମାଫିଆଙ୍କ କାଟତି। ଏବେ ସରକାର ବଦଳିବା ପରେ ନୂଆ ସରକାରଙ୍କ ନିକଟରେ ଅଞ୍ଚଳରେ ଚାଲିଥିବା ଅବାଧ ନିଶା କାରବାର ରୋକିବା ଦିଗରେ ଠୋସ୍ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।